ଜୟ ଶ୍ରୀକୃଷ୍ଣ। କୃଷ୍ଣଙ୍କର ସର୍ବୋତ୍ତମ ବନ୍ଧୁ କିଏ ଥିଲେ, ସୁଦାମା ନା ଅର୍ଜୁନ? ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଦାମା କୃଷ୍ଣଙ୍କର ପିଲାଦିନର ବନ୍ଧୁ ଥିଲେ। ସେମାନେ ଏକତ୍ର ବିଦ୍ୟାଳୟକୁ ଗଲେ। ଯେତେବେଳେ ସେ ମାମୁଁ କମାସଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରିବା ଏବଂ ହତ୍ୟା କରିବା ପାଇଁ ମଥୁରାକୁ ଯାଇଥିଲେ, ସେତେବେଳେ ସେ ସୁଦାମା ଠାରୁ ଅଲଗା ହୋଇଥିଲେ। କୃଷ୍ଣ ଅର୍ଜୁନଙ୍କୁ ଭେଟିଥିଲେ ଯେତେବେଳେ ସେ ହସ୍ତିନାପୁର ରାଜନୀତିରେ ହସ୍ତକ୍ଷେପ କରିବାକୁ ନିଷ୍ପତ୍ତି ନେଇଥିଲେ। ଯଦିଓ ତାଙ୍କ ପୁତୁରା କୃଷ୍ଣ ଅର୍ଜୁନଙ୍କୁ ଏହା ପ୍ରକାଶ କରିନାହାନ୍ତି ଏବଂ ଅର୍ଜୁନଙ୍କର ପ୍ରକୃତ ପ୍ରକୃତି କିପରି ଅଛି ତାହା ଦେଖିବା ପାଇଁ ଜଣେ ବନ୍ଧୁକୁ ପସନ୍ଦ କରିଥିଲେ। ଅର୍ଜୁନ କୁନ୍ତୀକୁ କହିଥିଲେ ଯେ କୃଷ୍ଣ ତାଙ୍କର ସମ୍ପର୍କ ପରେ ସେମାନଙ୍କ ବନ୍ଧୁତା ସବୁଠାରୁ ଶକ୍ତିଶାଳୀ ହେଲା। କୃଷ୍ଣ ଏବଂ ଅର୍ଜୁନ ପ୍ରାଚୀନ ସାଧକ ନାରା। ଅର୍ଜୁନ ଏବଂ ନାରାୟଣ କୃଷ୍ଣଙ୍କ ପୁନର୍ଜନ୍ମ ବୋଲି ବିଶ୍ୱାସ କରାଯାଏ। ନାରା ଏବଂ ନାରାୟଣ ସେମାନଙ୍କର ପୂର୍ବ ଜନ୍ମରେ ସମସ୍ତ ଅସୁରଙ୍କୁ ପରାସ୍ତ କରିବାକୁ ଏବଂ ହତ୍ୟା କରିବାକୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଭୂମିକୁ ଆସୁଥିବା ସମସ୍ତ ଯୁଗରେ ଯନ୍ତ୍ରଣା ଦେଇଥିଲା। ତ୍ରେତା ଯୁଗ ପରେ ଅବଶିଷ୍ଟ ଅସୁରକୁ ପରାସ୍ତ କରିବାକୁ ସେମାନେ ପୁନର୍ବାର ଜନ୍ମ ହୋଇଥିଲେ। କର୍ଣ୍ଣ ମଧ୍ୟ ଏହିପରି ଏକ ଅସୁରର ପୁନର୍ଜନ୍ମ ଥିଲେ। ଏହିପରି ଅର୍ଜୁନ ଏବଂ କୃଷ୍ଣ ମିଳିତ ହୋଇ ଦ୍ୱାପର ଯୁଗରେ ଥିବା ଅନ୍ୟ ସମସ୍ତ ଅସୁରଙ୍କୁ ହତ୍ୟା କଲେ। କୃଷ୍ଣ ପୁଣି ଥରେ ମହାଭାରତ ପରେ ପୁଣି ଥରେ ସୁଦାମାଙ୍କୁ ଭେଟିଥିଲେ ଏବଂ ଦ୍ୱାରିକାକୁ ଫେରିଥିଲେ। ଏହି ସମୟରେ ତାଙ୍କର ପିଲାଦିନର ବନ୍ଧୁ ସୁଦାମା ବହୁତ ଗରିବ ହୋଇ ପରିବାର ଚଳାଇ ପାରିନଥିଲେ। ତାଙ୍କ ପତ୍ନୀ ଏବଂ ତାଙ୍କର ସମସ୍ତ ସନ୍ତାନ କିଛି ଦିନ ଭୋକରେ ଥିଲେ ଏବଂ ସେ ସେମାନଙ୍କୁ ସାହାଯ୍ୟ କରି ପାରିନଥିଲେ। ତେଣୁ ତାଙ୍କ ପତ୍ନୀ ତାଙ୍କ ପିଲାଦିନର ବନ୍ଧୁ କୃଷ୍ଣଙ୍କୁ ସାହାଯ୍ୟ ମାଗିବାକୁ ପରାମର୍ଶ ଦେଇଥିଲେ। ଯଦିଓ ପ୍ରଥମେ ବିଧିବଦ୍ଧ ହୋଇଥିଲେ ମଧ୍ୟ ପରେ ସୁଦାମା ଏଥିରେ ରାଜି ହୋଇଥିଲେ। କିନ୍ତୁ ସେ ଚିନ୍ତିତ ଥିଲେ ଯେ କୃଷ୍ଣ ବର୍ତ୍ତମାନ ଜଣେ ମହାନ ରାଜା, ନିର୍ମାତା ଏବଂ ବିଷ୍ଣୁ ପୃଥିବୀରେ ବୁଲୁଛନ୍ତି।
ପ୍ରଥମ ସାକ୍ଷାତରେ କୃଷ୍ଣଙ୍କୁ ଅର୍ପଣ କରିବାକୁ ତାଙ୍କର କିଛି ନଥିଲା। ତେଣୁ ସେ ତାଙ୍କ ସହିତ ଅଳ୍ପ କିଛି ପାକ ହୋଇଥିବା ଚାଉଳ ନେଇ କୃଷ୍ଣଙ୍କୁ ଭେଟିବାକୁ ଗଲେ।
ଏହି ଗରିବ ବନ୍ଧୁଙ୍କୁ ଏତେ ବର୍ଷ ପରେ ଚିହ୍ନିବେ। ଏଥିସହ ପ୍ରତିବଦଳରେ କିମ୍ବା ତାଙ୍କ ଘରେ ଥିଲା। ସୁଦର୍ଶନ ତାଙ୍କ ଶାବରରେ ପ୍ରବେଶ କରୁଥିବା ଦେଖି କୃଷ୍ଣ ସଙ୍ଗେ ସଙ୍ଗେ ତାଙ୍କ ସ୍ଥାନରୁ ଓହ୍ଲେଇ ତାଙ୍କ ବାଲ୍ୟକାଳର ବନ୍ଧୁଙ୍କୁ ସ୍ୱାଗତ କରି ଆଲିଙ୍ଗନ କଲେ। ତାଙ୍କ ଅତିଥିଙ୍କୁ ନିମନ୍ତ୍ରଣ କଲେ ଏବଂ ତାଙ୍କ ପାଦ ଧୋଇ ଦେବାକୁ ଚେଷ୍ଟା କଲେ ଏବଂ ତାଙ୍କ ଗ୍ରାମକୁ ଆସୁଥିବା ଅତିଥିଙ୍କୁ ଯଜମାନ କିମ୍ବା ଗୃହସ୍ଥାନ ଭାବରେ ସମସ୍ତ ରୀତିନୀତି କରିଥିଲେ। ଏହା ସୁଦାମାଙ୍କୁ ଅତିଷ୍ଠ କଲା ଏବଂ ସେମାନଙ୍କର ହୃଦୟ ତରଳିଗଲା ଏବଂ ସୁଦାମା କାନ୍ଦିବାକୁ ଲାଗିଲେ। କୃଷ୍ଣ ତାଙ୍କ ଅବସ୍ଥାକୁ ବୁଝିବାକୁ ତାଙ୍କୁ ସମସ୍ତ ଧନ ପ୍ରଦାନ କଲେ, ଯାହା ଆଗାମୀ ପିଢ଼ିକୁ ବଞ୍ଚାଇବା ପାଇଁ ସବୁକିଛି ଦେଇଥିଲେ। ଏହି ସମସ୍ତ ପ୍ରତିବଦଳରେ ମୁଠାଏ ପାକ ହୋଇଥିବା ଚାଉଳ ବଦଳରେ, ଯାହା ତାଙ୍କର ସର୍ବୋତ୍ତମ ବନ୍ଧୁ ପ୍ରେମ ଏବଂ ସ୍ନେହରେ କିଣିଥିଲେ। ତେଣୁ ଉଭୟ ଅର୍ଜୁନ ଏବଂ ସୁଦାମା କୃଷ୍ଣଙ୍କ ନିକଟତର ଅଟନ୍ତି। କୃଷ୍ଣଙ୍କ ମଧ୍ୟରେ କୌଣସି ତୁଳନା ଏବଂ ଭିନ୍ନତା ନାହିଁ।